ଦେଲେ ବଡ଼ ବୟାନ, କହିଲେ ମେଣ୍ଟ ନେଇ ହୋଇନି ଆଲୋଚନା, ଏକାକୀ ଲଢ଼ିବ ବିଜେପି। ଛିଣ୍ଡୁନି ମେଣ୍ଟ ଅଙ୍କ, ରାଜ୍ୟରେ 80 ବିଧାନସଭା ସହ 16 ଲୋକସଭା ଜିତିବା ନେଇ ଦମ୍ଭୋକ୍ତି ଦେଖାଇଲେ ତୋମାର। ନିର୍ବାଚନ ପୂର୍ବରୁ ସରଗରମ ହେଲାଣି ରାଜ୍ୟ ରାଜନୀତି। ଦିନ ଯେତିକି ଯେତିକି ଗଡୁଛି, ମେଣ୍ଟକୁ ନେଇ ଦ୍ୱନ୍ଦ୍ୱ ବି ସେତିକି ବଢୁଛି। ଶ୍ରୀମନ୍ଦିର ପଥର ଖସିବା ପ୍ରସଙ୍ଗ, ପଥର ଦୁର୍ବଳ ଯୋଗୁଁ ଖସିଥିବା କହିଲେ ଏଏସ୍ଆଇ। ରତ୍ନ ଗଣତିକୁ ନେଇ ଅରିଜିତ ପଶାୟତଙ୍କ ବଡ଼ ପ୍ରତିକ୍ରିୟା, କହିଲେ ଗଣତି ପାଇଁ ରଥଯାତ୍ରା ପ୍ରକୃଷ୍ଟ ସମୟ, ଅତ୍ୟାଧୁନିକ ଜ୍ଞାନକୌଶଳ ଟେକ୍ନୋଲୋଜି କ୍ୟାମେରା ପାଇଁ ଚାଲିଛି ଆଲୋଚନା। ମୁଖ୍ୟମନ୍ତ୍ରୀ ଯାହା କହିବେ ଆମେ ମାନିବୁ, ମେଣ୍ଟକୁ ନେଇ ବୟାନ ଦେଲେ ସାଂସଦ ମୁନ୍ନା ଖାଁ। ମଧ୍ୟାହ୍ନ ଭୋଜନରୁ ବାହାରିଲା ଝିଟିପିଟି, 12 ଜଣ ଛାତ୍ରଛାତ୍ରୀ ଅସୁସ୍ଥ ହୋଇ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଭୋପାଳ ସଚିବାଳୟର ଭବନରେ ବଡ଼ ଧରଣର ଅଗ୍ନିକାଣ୍ଡ, ସଚିବାଳୟର ତୃତୀୟ ମହଲାରେ ନିଆଁ ଲାଗିଥିବା ସୂଚନା। ଧର୍ମଶାଳାରେ ଟିମ୍ ଇଣ୍ଡିଆର ବଡ଼ ବିଜୟ, ଏକ ଇନିଂସ ସହ 64 ରନ୍ରେ ଇଂଲଣ୍ଡକୁ ପରାସ୍ତ କଲା ଭାରତ। କାଲିଠୁ ରାଜ୍ୟରେ ବଦଳିବ ପାଗ, ଉପରମୁହାଁ ପାରଦ, 4ରୁ 6 ଡିଗ୍ରୀ ଯାଏଁ ବଢ଼ିବ ତାତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।